ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ମଧୁବାବୁ ଯୋଜନାରେ 350 ହିତାଧିକାରୀଙ୍କୁ ନୂତନ ଭତ୍ତା ବଣ୍ଟନ। ପରିଣତି ବୟସର ବୃଦ୍ଧ ବୃଦ୍ଧା, ଭିନ୍ନକ୍ଷମ ଓ ଅସହାୟ ବିଧବାମାନଙ୍କୁ ସାମାଜିକ ସୁରକ୍ଷା ଦେବା ଲକ୍ଷ୍ୟରେ ସରକାରଙ୍କ ପକ୍ଷରୁ ଭତ୍ତା ସହାୟତା ରାଶି ଯୋଗାଇ ଦିଆଯାଉଛି। ସେହି କ୍ରମରେ ଗୁରୁବାର ଜଳେଶ୍ୱର ବ୍ଲକ ସମ୍ମିଳନୀ କକ୍ଷରେ ମଧୁବାବୁ ଯୋଜନାରେ ସାମିଲ 350 ନୂତନ ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନାଙ୍କ ସଭାପତିତ୍ୱ କରି ଭତ୍ତା ସହାୟତା ରାଶି ହିତାଧିକାରୀଙ୍କ ଲାଗି ସଞ୍ଜୀବନୀ ସଦୃଶ୍ୟ ବୋଲି କହିଥିଲେ। ମୁଖ୍ୟ ଅତିଥି ଭାବେ ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର ଯୋଗଦେଇ ବୟସାନୁକ୍ରମରେ ଅସହାୟ ମହିଳାଙ୍କୁ ତତ୍ପରତାର ସହିତ ଯୋଜନାରେ ସାମିଲ କରିବାକୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଉପସଭାପତି ଅନୁସୂୟା ପ୍ରଧାନ, ବ୍ଲକ ଉପାଧ୍ୟକ୍ଷା ସଞ୍ଚିତା ସେନାପତି, ଜିଲ୍ଲା ପରିଷଦ ମିନତୀ ଜେନା, ବିଡିଓ ଗୌରାଙ୍ଗ ଚରଣ ଘୋଷ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରିଣୀ ସଲିମା ରାଉତ ମଞ୍ଚାସୀନ ହୋଇ ନୂତନ ହିତାଧିକାରୀଙ୍କୁ ଭତ୍ତା ସହ ଗୋଲାପ ଫୁଲ ପ୍ରଦାନ କରିଥିଲେ। ବିଳମ୍ବରେ ଭତ୍ତା ପ୍ରଦାନ ହୋଇଥିବା ବେଳେ ପଞ୍ଚାୟତ ପ୍ରତିନିଧି, ବ୍ଲକ କର୍ମଚାରୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମୁଁ ସଲିମା ରାଉତ, ବିଏସ୍ଏସ୍ଓ, ଜଲେଶ୍ୱର ବ୍ଲକ।
ତେଣୁ ଆମେ ଦେଖୁଛୁ ଏଠି 350 ହିତାଧିକାରୀ ଭତ୍ତା ଦିଆଯାଉଛି, ବୃଦ୍ଧ ଏବଂ ବିକଳାଙ୍ଗ ଏବଂ ବହୁତ ଲୋକ ଆସୁଛନ୍ତି। ତାକୁ ତ ପଞ୍ଚାୟତରେ ମ୍ୟାଡ଼ାମ ଦିଆଯାଇପାରିଥାନ୍ତା, ଏଠି ଅସୁବିଧା କଣ?
ଆକ୍ଚୁଆଲି ସାର୍, ଯେହେତୁ ଗୋଟେ ପ୍ରଥମ କରିକିରି ଆମେ ଦଉ ନୂତନ ଭତ୍ତା ବଣ୍ଟନ ଡେଥ୍ ଭେକେନ୍ସି ଅଣ୍ଡରରେ ଆମେ କରୁଛୁ, ତ ଏଠାରେ ଆମେ ଯେଉଁ ଚୟନ ପ୍ରକ୍ରିୟାରେ ଯେତିକି ବେନିଫିସିଆରୀଙ୍କୁ ଚୟନ କରୁଛୁ, ଆମ ପାଖରେ ବିଗତ ଦିନମାନଙ୍କରେ ନଜିର ଅଛି। ପ୍ରାୟ ଆପଣମାନଙ୍କୁ ଥିବ, ସୁଗର ଗୋଟେ କେସ୍ ହେଇଥିଲା, ଅଞ୍ଜଳି ମୁର୍ମୁ କେସ୍। ଏମିତି ନାମପୁରରୁ ମଧ୍ୟ ଗୋଟେ ହରେନ୍ଦ୍ର ଦାସ ବୋଲି, ଏମିତି କେତେଟା କେସେସ୍ ଆମ ପାଖକୁ ଆସିଥିଲା କି ସେମାନେ ଠିକ୍ ଭାବରେ ନୂତନ ଭତ୍ତା ମଧ୍ୟ ପାଇପାରିନଥିଲେ ପଞ୍ଚାୟତରୁ। ତେଣୁ ଆମେ ଏଠି ଏ ବ୍ୟବସ୍ଥା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ପ୍ରକୃତ ହିତାଧିକାରୀଙ୍କୁ ଆମେ ଗୋଟେ ଥର ଦେଖିବୁ ଯେ ପ୍ରାକ୍ଟିକାଲି ସେ ଲୋକଟା କେତେ, ଗୋଟେ ଭେଣ୍ଡିଆ ଲୋକ ଆସିକିରି ନେଇଯାଉନି ତ ବାର୍ଦ୍ଧକ୍ୟ ଭତ୍ତା, କିମ୍ବା ଗୋଟେ ସଧବା ସ୍ତ୍ରୀ ଲୋକ ଗୋଟେ ବିଧବା ଭତ୍ତା ନଉନି ତ। ତ ଠିକ୍ ହିତାଧିକାରୀଙ୍କୁ ଚୟନ କରିବା ଲାଗି ଆମେ ଏଠି ବିଧିବଦ୍ଧ ଭାବରେ ଆମେ ନୂତନ ଭତ୍ତା ପ୍ରଦାନ କରୁଛୁ। ଯଦି କୌଣସି ବ୍ୟକ୍ତି ଭତ୍ତା ସାଙ୍କସନ ପରେ ମଧ୍ୟ ଅଯୋଗ୍ୟ ବିବେଚିତ ହୁଅନ୍ତି, ତାହେଲେ ଏଇ ଷ୍ଟେଜରେ ବି ଆମେ ବନ୍ଦ କରିପାରିବୁ, ଯାହାଫଳରେ କି ଯେଉଁ ଆମର ପରେ ତାକୁ ନେଇକିରି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ସେ ଜିନିଷକୁ ଆମେ ଏଇଠୁ ମୂଳପୋଛ କରିପାରିବୁ। ଏଇଟା ହେଉଛି ଆମର ପ୍ରକୃତ ଉଦ୍ଦେଶ୍ୟ। ଆଉ ତା ଛଡ଼ା ଆଉ ଗୋଟେ ଉଦ୍ଦେଶ୍ୟ ହେଉଛି ଯେ ଆମେ ପ୍ରକୃତ ହିତାଧିକାରୀଙ୍କୁ ଏଠି ଦେଖୁଛୁ, ସେମାନେ ବି ଜାଣୁଛନ୍ତି ଯେ ଗଭର୍ଣ୍ଣମେଣ୍ଟରୁ ଗୋଟେ ଆମେ ଭତ୍ତା ନେଇକିରି ଆସୁଛୁ।
ଭତ୍ତା ବଣ୍ଟନ କରାଯାଉଛି, ସେଥିରେ କଣ କହିବେ, କେତେ ଭତ୍ତା ବଣ୍ଟନ, କିଭଳି ଆପଣ ହିତାଧିକାରୀ ଚୟନ କରାଯାଉଛି?
ଆମର ଯେଉଁ ଆଜି ଯେଉଁ ଭତ୍ତା ଆମେ ବଣ୍ଟନ କରୁଛୁ, ସେଇଟା ଡେଥ୍ ଭେକେନ୍ସି ହିସାବରେ ଆମର 350 ଡେଥ୍ ଭେକେନ୍ସି ଥିଲା। ଆମେ ସବ୍ କଲେକ୍ଟରଙ୍କ ପାଖକୁ ଡେଥ୍ ଭେକେନ୍ସି ପଠେଇଥିଲୁ, ସେଇଟା ଆପ୍ରୁଭାଲ୍ ଆସିଲା। ଆପ୍ରୁଭାଲ୍ ଆସିଲା ପରେ ଯେହେତୁ ସେମାନେ ନୂଆ କରି ଏଇଟା ପାଇବେ, ତେଣୁ ଆମର ନୂଆ କରି ଯେଉଁମାନେ ପାଆନ୍ତି ସେମାନଙ୍କୁ ଆମେ ବ୍ଲକରେ ଡାକିକି ଦେଇଥାଉ, କାହିଁକିନା ତାଙ୍କର ଫଟୋ ଲଗାଯାଏ, ତା ସହିତ ସେ ଯେଉଁ ତା ପାସବୁକ୍ରେ ବିଡ଼ିଓଙ୍କର ସାଇନ୍ ରୁହେ, ତେଣୁ ଆମେ ସାଇନ୍ କରିକି ତାଙ୍କ ଫଟୋ ଲଗେଇକି ଦେଇଥାଉ। ତ ଡେଥ୍ ଭେକେନ୍ସି ଯେଉଁଟା ଆପଣ କହିଲେ, ଯେଉଁ କେଉଁ ଆଧାରରେ ଆମେ ତାଙ୍କୁ ସିଲେକ୍ସନ୍ କରୁ, ତ ଆମର ଯେଉଁ ବାର୍ଦ୍ଧକ୍ୟ ଭତ୍ତା ଆମେ ତାଙ୍କୁ ଯିଏ ଅଧିକ ବୟସ ତାଙ୍କୁ ହିଁ ଫାଷ୍ଟ ପ୍ରାୟୋରିଟି ଦେବୁ। ତା ତଳକୁ ଯେଉଁ ଯେଉଁ ଏଜ୍ ଗୁଡ଼ା ରହିବ, ତାଠୁ କମ୍ ଏଜ୍ ତା ତଳକୁ ସେ ରହିବ। କିନ୍ତୁ ଆମର ଡିଜାବିଲିଟି ଯେଉଁଟା, ତ ଯାହାର ପରସେଣ୍ଟେଜ ଅଧିକ ଥିବ, ଡିଜାବିଲିଟି ପରସେଣ୍ଟେଜ ଥିବ ଅଧିକ, ତାକୁ ହିଁ ଆଗ ଆମେ ପ୍ରିଫରେନ୍ସ ଦେବୁ। ତାପରେ ଆମର ବିଧବା ଭତ୍ତା, ବିଧବା ଭତ୍ତାରେ ହେଉଛି ଯାହାର ବୟସ କମ୍ ଥିବ ତାକୁ ହିଁ ଫାଷ୍ଟ ପ୍ରାୟୋରିଟି ଦିଆଯାଏ। ତାଠୁ ଯେଉଁମାନଙ୍କର ଅଧିକ ଏଜ୍, ତା ତଳକୁ ତଳକୁ ସେମାନେ ରହିଥାନ୍ତି।
ମୁଁ ଜଗଦୀଶ ପ୍ରଧାନ, ସମାଜସେବୀ, ନାମ୍ପୋ। ଭତ୍ତା ବଣ୍ଟନ ସରକାର ଯେଉଁ ଓଡ଼ିଶା ସରକାର ମଧୁବାବୁ ପେନସନ ଯୋଜନା ଆଜି ମୋହନ ମାଝୀ ଦେଇଛନ୍ତି, ଏ ବ୍ଲକରେ ଯେଉଁ ବିଏସ୍ଓ ମ୍ୟାଡ଼ାମ୍ ଅଛନ୍ତି ଡାକିଛନ୍ତି ନା, ଏ ଉପରେ ଯେଉଁ ଉପରେ କରିଛନ୍ତି ବ୍ୟବସ୍ଥା, କ୍ୟାମ୍ପ କରିନାହାନ୍ତି, ପାଣି ନାହାନ୍ତି, ବୁଢ଼ା ବୁଢ଼ୀମାନେ ତଳେ ବସିଛନ୍ତି। ଆମର କହିବା କଥା ଗୋଟେ ସିଷ୍ଟମରେ ହଉ, ବୁଢ଼ା ବୁଢ଼ୀମାନେ ଉପରକୁ ଯାଇନାହାନ୍ତି। ଆମେ କଥା ସମସ୍ତଙ୍କୁ ପ୍ରାୟ ପ୍ରତ୍ୟେକ ପଞ୍ଚାୟତ 10 ପଞ୍ଚାୟତ କରି ଡାକିଛନ୍ତି। ବହୁତ ଅବ୍ୟବସ୍ଥା। ହଁ, 35ଟା ପଞ୍ଚାୟତ, 35ଟା ପାଖା ପଞ୍ଚାୟତ 300 400 ହିତାଧିକାରୀ ଆସିଛନ୍ତି, ଅଧେ ଲୋକ ଯାଇପାରୁନାହାନ୍ତି, ସେଠି ଭିଡ଼। ଆମର କହିବା ଅର୍ଥ ଗୋଟେ ସିଷ୍ଟମରେ ହଉ, ଉପରେ ଗୋଟେ ସିଏମ୍ଙ୍କର ଫଟୋ ନାହିଁ, ଗୋଟେ ବ୍ୟାନର ନାହିଁ। ଏଥିରେ କହିବାକୁ ବିଏସ୍ ମ୍ୟାଡ଼ାମ୍ କହୁଛନ୍ତି ଗୋଟେ ସରି, ଭୁଲ ହେଇଯାଇଛି, ଆମେ ନେକ୍ସଟ ଥର ସବୁ ସିଷ୍ଟମରେ କରିବୁ। ତେଣୁ
ନାମଟା କହିବେ?
ଅନିଲ କୁମାର ଭୂୟାଁ।
କୁଆଡ଼େ ଆସିଥିଲେ ଏଠି?
ଏ ଆସିଥିଲେ ଭତ୍ତା ନେବା ପାଇଁ। ଆଉ ଆଜ୍ଞା।
ଭତ୍ତା ପାଇଲେ? କେତେ ଖୁସି ଅଛନ୍ତି?
ଖୁସି ଅଛି, କାହିଁକିନା 65 ବର୍ଷ ବୟସ ହେଲାଣି, ଆଜି ପର୍ଯ୍ୟନ୍ତ ଆମେ ପାଇନଥିଲୁ।
ଆଉ ଶ୍ରେୟ କାହାକୁ ଦେବେ?
କାହାକୁ ଧନ୍ୟବାଦ ଦେବେ?
ଆମ ସରକାର।
ଜଳେଶ୍ୱର ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍,